ମୁଁ ଅଛି କଳିଙ୍ଗନଗର ଶିଳ୍ପ ରାଜଧାନୀ କଳିଙ୍ଗନଗରରେ ଏବଂ ବର୍ତ୍ତମାନ ମୁଁ ଅଛି ଟାଟା ଷ୍ଟିଲ୍ ନେଇଥିବା ନୀଳାଞ୍ଚଳ ନିଗମ ସାମ୍ନାରେ। ଏଠି ଗତ 4 ଦିନ ହେବ ନୀଳାଞ୍ଚଳରେ ବିସ୍ଥାପିତ ହୋଇଥିବା କିଛି ପରିବାର ଆସି ଧାରଣାରେ ବସିଛନ୍ତି। ନା ଏଠି ପହଞ୍ଚିଛନ୍ତି ପ୍ରଶାସନ, ନା ଏଠି ପହଞ୍ଚିଛନ୍ତି କେଉଁ ସରକାରୀ ଦଳର ଅଧିକାରୀ ମାନେ ଅଧିକ। ତେଣୁ ଆମେ ଆଜି ପଚାରି ବୁଝିବା ସେମାନେ କ'ଣ ପାଇଁ ବସିଛନ୍ତି, ତାଙ୍କର କ'ଣ ଦାବି ଅଛି, କ'ଣ ପାଇଁ ସରକାର ତାଙ୍କ ଦାବିକି ଗ୍ରହଣ କରୁନାହାନ୍ତି, କ'ଣ ପ୍ରକୃତରେ ପରଦା ପଛରେ କ'ଣ ରହୁଛି ଯେ, କାରଣ ଆଗକୁ ଇଲେକ୍ସନ୍। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଗୋଟିଏ ଖଣି ଏବଂ କାରଖାନାର ଦୁର୍ଗ କହିଲେ ଭୁଲ ହେବ ନାହିଁ, କିନ୍ତୁ ଏଠି ଅଣଦେଖା କରାଯାଉଛି ବିସ୍ଥାପିତମାନଙ୍କୁ। କ'ଣ ପାଇଁ ଏ କୁ ଅଣଦେଖା କରାଯାଉଛି କାହିଁକି, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ସେଇ ବିସ୍ଥାପିତ ପରିବାରର କିଛି ସଦସ୍ୟ। ତେଣୁ ମୁଁ ପ୍ରଥମେ ତାଙ୍କ ପଚାରି ବୁଝୁଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଁ ଲୀନା ମହନ୍ତ, ନୀଳାଚଳ ବାସଚ୍ୟୁତ ବାସିନ୍ଦା। ଆଉ ସାର୍, ଆମେ ଏଠୁ ଶୁକ୍ରବାର ଦିନଠୁ ଅଛୁ, 4 ଦିନ ହେଇଗଲାଣି, କେହି ବି ଆମ ଦୁଃଖ ବୁଝୁନାହାନ୍ତି।
ଆପଣ ବସିବା ପୂର୍ବରୁ କାହାକୁ କାହାକୁ ଜଣେଇଥିଲେ ବସିବାକୁ?
ସାର୍, ଜଣେଇଥିଲୁ, ମ୍ୟାନେଜମେଣ୍ଟକୁ ଜଣେଇଥିଲୁ, ଆଇଆଇସିକୁ ଜଣେଇଥିଲୁ, ଏଡିଏମ୍କୁ ୟା ପୂର୍ବରୁ ଜଣେଇଥିଲୁ, ତାପରେ ବସିଥିଲୁ।
କ'ଣ ଆପଣଙ୍କର ଡିମାଣ୍ଡ ଥିଲା? କ'ଣ ଆପଣ ଜଣେଇବାକୁ ଚାହୁଁଥିଲେ?
ସାର୍, ଆମର ତ ଗୋଟେ ଡିମାଣ୍ଡ, ସ୍ଥାୟୀ ନିଯୁକ୍ତି।
କ'ଣ ପାଇଁ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି କାରଖାନା ଦେବ?
ସାର୍, ଯେହେତୁ ଆମେ ବାସଚ୍ୟୁତ ଲୋକ, ଏଠୁ ମାନେ ଆମ ଫ୍ୟାମିଲିରୁ ଜଣେ ଜଣେ ଚାକିରି କରିଥିଲେ, ତାଙ୍କର ଡେଥ୍ ପରେ ଆମେ ଚାହୁଁଛୁ ଆମେ ବି ସ୍ଥାୟୀ ନିଯୁକ୍ତି। ଆମ ସାର୍ ପରିବାର କେମିତି ପୋଷିବୁ? ଜଣେ ଚାକିରି କରୁଥିଲେ, ସେ ଚାଲିଗଲେ, ଆମେ ତ ସର୍ବହରା ଲୋକ, ଆମେ ସାର୍ ଚଳିବୁ କେମିତି?
ଯେତେବେଳେ କାରଖାନା ହୋଇଥିଲା, ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କର ଯଦି କିଏ ମରିଯାଏ ତାଙ୍କୁ ଆପଣଙ୍କୁ ଚାକିରି ଦିଆହବ।
ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ବର୍ତ୍ତମାନ ସେ ପ୍ରତିଶ୍ରୁତି ପାଣିର ଗାର କହିଲେ।
ଆଜ୍ଞା।
ତ ଆପଣ କ'ଣ ଡିମାଣ୍ଡ କରିବେ ସରକାରଙ୍କୁ?
ସାର୍, ଏଇ ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହେବା ତକ ସାର୍ ଆମେ ଏମିତି ଧାରଣା ଦେବୁ।
ତାଙ୍କ କହିବା କଥା ଯେ ଆମେ ଯଦି ଦାବି ପୂରଣ ନ ହୁଏ ତେବେ ଆମେ ଏମିତି ବସି ରହିବୁ। ତେଣୁ ଆମର ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କୁ ପଚାରି ବୁଝିବା ପ୍ରକୃତରେ କ'ଣ କ'ଣ ହେଇଛି। ଟିକେ ପୁରା ଘଟଣା ବିଷୟରେ ଆମକୁ କହିବେ।
ମୋ ନାଁ ହେଉଛି ତୋରାମୂର୍ତ୍ତି, ବିସ୍ଥାପିତ ପରିବାର। ଏଠି ଆମର ବସିବାର କାରଣ ହେଉଛି ଏନୋକେ ପରିବାର କହିଲେ ମାନେ ଇଏ ଚଳିବ ଇଏ।
ବିସ୍ଥାପିତ ଯେଉଁ ଆପଣମାନେ ହେଇଥିଲେ ସେତେବେଳେ 1997 ମସିହାରେ, ସେତେବେଳେ ନୀଳାଞ୍ଚଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା?
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ଚାକିରି ଦେବ, ଆମର ଉନ୍ନତି ହେବ, ଆମର ବିକାଶ ହେବ ଏବଂ ଚାକିରି ବଦଳରେ ଆମର ଯେତେବେଳେ ଦୁଇ ତିନି ପିଢ଼ିକୁ ଆମର ଚାକିରି ଦେବ ବୋଲି କହିଥିଲେ। ମରିବା ପରେ ଆଉ ଜଣଙ୍କୁ ତାର ଉତ୍ତରାଧିକାରୀମାନଙ୍କୁ ଚାକିରି ଦେବ ବୋଲି କହିଥିଲେ। ଏହା ଭିତରେ ଆମକୁ 19 ଜଣଙ୍କୁ ମଧ୍ୟ ଚାକିରି ଦେଇଛନ୍ତି। ତାପରେ ଆମକୁ ଦେଉନାହାନ୍ତି, ବନ୍ଦ କରିଦେଉଛନ୍ତି। ସେ ପୁରା ହାୱା ବାଜିରେ କହିଦେଉଛନ୍ତି ନାଇଁ, ଆମର ବନ୍ଦ ହେଇଛି ବୋଲି। ସେ ସେମିତି ଲିଖିତ କିଛି ତ ବନ୍ଦ ହେଇନାହିଁ, ଅଫିସିଆଲି କିଛି ବନ୍ଦ ହେଇନାହିଁ। ଏବଂ ଆମକୁ ଏପଟ ସେପଟ କହିକି ଭୁଆ ବୁଲାଉଛନ୍ତି ଏବଂ କହୁଛନ୍ତି ଆମର ଚାକିରି ଆଉ ନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଫିସର ହଉ କିମ୍ବା କୋଉ ସରକାରୀ ଦଳର କିଛି ନେତା ମନ୍ତ୍ରୀ କିଏ ଆସିକି ପହଞ୍ଚିଲେଣି କି ଆପଣଙ୍କ ପାଖରେ?
ଆମ ପାଖରେ ଆଜି ତ ପୁରା ଆମେ 4 ଦିନ 4 ଦିନ 4 ରାତି ବସିଲୁଣି। ଆଜି ସକାଳେ ବର୍ଷା ହେଇଥିଲା, ସେ ବର୍ଷା ଚିରା ଫଟା ପାଲ ତଳେ ବସିଥିଲୁ। ଏମିତି ଅବସ୍ଥାରେ ବସିଥିଲେ ମଧ୍ୟ କେହି ଆମ ପାଖକୁ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆଉ ମୋର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ମ୍ୟାନେଜମେଣ୍ଟ କେହି ଆମ ପାଖକୁ ଆସିନାହାନ୍ତି। କେହି ଆମ ଦୁଃଖ କେହି ବୁଝିନାହାନ୍ତି।
କ'ଣ ଦାବି ରଖିବେ ସରକାରଙ୍କ କତିରେ?
ଆମେ ଏତିକି ଦାବି ରଖିବୁ, ଆମର ଯେଉଁ ଦାବି ରହିଛି, ଆମର ମୃତକ ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ ଏବଂ ଆମେ ଏଇଠୁ ଉଠିବୁ ନାହିଁ।
ଯଦି ଆସନ୍ତାକାଲି ଆପଣ 4 ଦିନ ହେଲା ବସିଲେଣି, ଯଦି କାହାର କିଛି ଅସୁବିଧା ହୁଏ, ଏଥିପାଇଁ କିଏ ଦାୟୀ ରହିବ?
ଏଥିପାଇଁ ଆମର ବିଧାୟକ ଦାୟୀ ରହିବେ, କାରଣ ଆମେ ତାଙ୍କୁ ଆମ ଦାୟିତ୍ୱ ଦେଇଛୁ ଆମର ସୁରକ୍ଷା ପାଇଁ। ସେ ଆମର ଦାୟିତ୍ୱ ଯଦି ନେଇପାରୁନାହାନ୍ତି, ସେ ତ ସେଥିପାଇଁ ତାଙ୍କୁ ହିଁ ଦାୟୀ ରହିବ ଏବଂ ଆମର ମ୍ୟାନେଜମେଣ୍ଟ ମଧ୍ୟ ଦାୟୀ ରହିବ। ତାପରେ ଏଇ
ଭାଇ କହିବା କଥା ଯେ ଯଦି ଆସନ୍ତାକାଲି, କାରଣ ବର୍ତ୍ତମାନ ସୁଦ୍ଧା 4 ଦିନ ବିତିଗଲା ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ହେଉ କିମ୍ବା ସରକାରୀ ଦଳର ନେତା ମନ୍ତ୍ରୀ ଆସି କେହି ପହଞ୍ଚି ନାହାନ୍ତି, କାଲିକା ଡେଟ୍ରେ ଯଦି କିଛି ସୁବିଧା ଅସୁବିଧା ହୋଇଯାଏ ଏମାନଙ୍କର, ତାର ସେଥିପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସର୍ବସ୍ୱ ନେତା ଯାହାକୁ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଏ ଡାଇରେକ୍ଟ ଦାୟୀ କରିବେ ବୋଲି କହୁଛନ୍ତି ଏବଂ ନୀଳାଞ୍ଚଳର ଯେଉଁ ଅଧିକାରୀ ଅଛନ୍ତି ଏଥିପାଇଁ ଦାୟୀ ରହିବେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପଦ୍ମନାଭ ପାଇ, ଫୋକସ୍ ପ୍ଲସ୍।